ବସିବ ନୀତି ଆୟୋଗ ବୈଠକ। ବିକଶିତ ଭାରତ ଉପରେ ହେବ ଚର୍ଚ୍ଚା। ବୈଠକରେ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସମେତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦେବେ ଯୋଗ। ନିଟ୍ ୟୁଜି ସଂଶୋଧିତ ରେଜଲ୍ଟ ୱେବସାଇଟ୍ରେ ହେଲା ଜାରି। କମିଲା 4.20 ଲକ୍ଷ ପିଲାଙ୍କ ମାର୍କ। ଟପର ସଂଖ୍ୟା 61ରୁ କମି ହେଲା 17। ପ୍ରାର୍ଥୀ neet.ntaonline.inରେ ନିଜ ସଂଶୋଧିତ ସ୍କୋର କାର୍ଡ ଏବଂ ଏନ୍ଟିଏର ଅଫିସିଆଲ ୱେବସାଇଟ୍ nta.ac.inରୁ ଫାଇନାଲ ମାର୍କ ଡାଉନଲୋଡ୍ କରିପାରିବେ। ଏଣିକି ବିଇଓ ମାସକୁ ଅନ୍ୟୁନ 12 ଦିନ ସ୍କୁଲ ପରିଦର୍ଶନରେ ଯାଇ 50ଟି ଶିକ୍ଷାନୁଷ୍ଠାନ ଯାଞ୍ଚ କରିବେ। ବିଇଓଙ୍କ ଅବହେଳାକୁ ଦୃଷ୍ଟିରେ ରଖି ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ କଲେ ନୂଆ ନିର୍ଦ୍ଦେଶନାମା ଜାରି। ରାଜ୍ୟରେ ସୁଭଦ୍ରା ଯୋଜନା ନେଇ ଗଣମାଧ୍ୟମକୁ ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ସୁଭଦ୍ରା ଯୋଜନା ନେଇ ସରକାର ଏଯାଏଁ କୌଣସି ବିଜ୍ଞପ୍ତି ପ୍ରକାଶ କରିନାହାନ୍ତି କିମ୍ବା ଏହାର କୌଣସି ଫର୍ମ ବାହାରି ନାହିଁ। ସେପ୍ଟେମ୍ବର 17 ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ସୁଭଦ୍ରା ଯୋଜନା ଲାଗୁ। ଆସନ୍ତାକାଲି ଖୋଲିବ ହୀରାକୁଦ ଜଳଭଣ୍ଡାରର ଗେଟ୍। ନିଷ୍କାସିତ ହେବ ବର୍ଷର ପ୍ରଥମ ବନ୍ୟାଜଳ। ଏହା ପୂର୍ବରୁ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ହେବାରେ ଲାଗିଛି। ଏସ୍ଏସ୍ସି ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଓ ଡି ନିଯୁକ୍ତି 2024 ପ୍ରକ୍ରିୟାରେ 2006ଟି ପଦ ପୂରଣ ପାଇଁ ଅନଲାଇନରେ ଆବେଦନ ପ୍ରକ୍ରିୟା ହେଲା ଆରମ୍ଭ। ଅଗଷ୍ଟ 17ରେ ଏହା ସମାପ୍ତ ହେବ। ପ୍ରାର୍ଥୀମାନେ ଅଗଷ୍ଟ 18 ତାରିଖ ସୁଦ୍ଧା ଅନଲାଇନରେ ପେମେଣ୍ଟ କରିପାରିବେ। ଅଗ୍ନିବୀରଙ୍କ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ 10% ସଂରକ୍ଷଣ କଲେ ଘୋଷଣା। ଓଡ଼ିଶା ବଜାରରେ ଆଳୁର ଅଭାବ। ଭୁବନେଶ୍ୱର 1 ନମ୍ବର ହାଟରେ ଆଳୁ ଦରର ହେଲା ରିଆଲିଟି ଚେକ୍। ବୋର୍ଡରେ ଲେଖା ଅଛି 35, ହେଲେ 45 ଟଙ୍କାରେ ମିଳୁଛି ଆଳୁ। ମନୋରଞ୍ଜନ ଶିଳ୍ପରେ ଆସିଲା ଏକ ବଡ଼ ଝଟକା। ପ୍ରସିଦ୍ଧ କୋରିଓଗ୍ରାଫର ଫରହାନ ଖାନଙ୍କ ମାଙ୍କର 79 ବର୍ଷ ବୟସରେ ହେଲା ଦେହାନ୍ତ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଆଉ ଏକ ଲଘୁଚାପ। ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। 13ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା। ବ୍ୟୁରୋ ରିପୋର୍ଟ, ଆମ ଗାଁ ଖବର ଲାଇଭ୍।